ଭଡ଼ା ଘରୁ ମିଳିଲା କନିଷ୍ଠ ଯନ୍ତ୍ରୀଙ୍କ ମୃତଦେହ। ଭୋଗରାଇ ବ୍ଲକରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମାତ୍ର 5 ମାସ ତଳେ କରିଥିଲେ ଚାକିରି। ନୂଆ ଚାକିରିରେ ବେଶ୍ ଖୁସି ଥିଲେ ଯନ୍ତ୍ରୀ। ମାତ୍ର ହଠାତ୍ ସବୁକିଛି ଓଲଟପାଲଟ ହୋଇଗଲା। ଆଜି ସକାଳୁ ବନ୍ଦ କୋଠରୀ ଭିତରୁ ମିଳିଲା କନିଷ୍ଠ ଯନ୍ତ୍ରୀଙ୍କ ଝୁଲନ୍ତା ମୃତଦେହ। ଏପରି ଏକ ଚାଞ୍ଚଲ୍ୟକର ଘଟଣା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଘଟିଛି। ତେବେ ମୃତ ଯୁବତୀ ଜଣକ ହେଲେ ମୋନାଲିସା ହେମ୍ବ୍ରମ। ସେ ଭୋଗରାଇ ବ୍ଲକରେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ତେବେ ଆନନ୍ଦ ବଜାରସ୍ଥିତ କମଳା ଭବନରେ ଭଡ଼ାରେ ରହି ଆସୁଥିଲେ ମହିଳା। ଆଜି ସକାଳୁ ସେ ଘରୁ ନ ବାହାରିବାରୁ ଲୋକମାନେ ତାଙ୍କ ରୁମ୍ ପଛପଟ ଗେଟ୍ ତାଲା ଭାଙ୍ଗି ଘର ଭିତରକୁ ପଶିଥିଲେ। ସେତେବେଳେ ମୋନାଲିସାଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ଏନେଇ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦେଇଥିଲା।
ଜେଇ ଝିଅ ବ୍ଲକ ଅଫିସରେ ଜବ୍ କରେ, ଆମ ଘରେ ଭଡ଼ାରେ ଅଛି ସେ। ତା ଭାଇ ସାଙ୍ଗରେ ରହୁଥାଏ ସେ।
ଝିଅଙ୍କୁ ପଚାରିଲା ବେଳକୁ ଭାଇ ବୋଲି କହୁଥାଏ।
ଭାଇ ବୋଲି କହୁଥାଏ। ତେଣୁ ତା ସାଙ୍ଗରେ ରହୁଥାଏ ଭଡ଼ାର। ଆଜି ତା ଭାଇ 11ଟା ବେଳେ ପହଞ୍ଚିଲା ଏଠି ତାକୁ ନେଇଯିବା ପାଇଁ। ତ ପହଞ୍ଚିଲା ପରେ ଯାଇ ତଳ କହିଲା ଆମକୁ ଯେ ମୋ ଭଉଣୀ ଭିତର କବାଟ ଲଗେଇ ଚୁପକି ଅଛି, ଫୋନ୍ କଲାକୁ ଉଠଉନାହିଁ, କବାଟ ବି ଖୋଲୁନାହିଁ। ତ ଆମେ ଆସିଲୁ ଉପରୁ ଦେଖିଲେ, ଦେଖିଲାକୁ ଭିତରୁ ଲକ୍ ହେଇକି ଅଛି। ତେଣୁ ସିଏ ପାଗଲାରୁ ହେଇକି ମାନେ ଇଏ କଲା, ଦେଇ ଗୋଟେ ସ୍କ୍ରୁ ଡ୍ରାଇଭର ସେ ଘିଣିଲା କାଡ଼ୁ ସେ ଆଣିଥିଲା କିସ କଲା, ସେଆଡ଼େ ଗୋଟେ ସାଇଡ଼ରୁ ଯାଇକି ମାନେ ଜାନନାର ଟିକେ ଆସ୍ତେ ଖୋଲିକି ସେ ଦେଖିଲା ତା ଭଉଣୀକି ମାନେ ଫାଶୀ ଝୁଲୁଛି।
ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ମୋନାଲିସାଙ୍କ ଘର ମୟୂରଭଞ୍ଜ ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ପରିବାର ଲୋକେ ଆସି ପହଞ୍ଚିଲେ ସୁଦ୍ଧା ଜଣାପଡ଼ିନାହିଁ ଏହା ଘରୋଇ ସମସ୍ୟା ଜନିତ ମୃତ୍ୟୁ ନା ପ୍ରେମଜନିତ ମୃତ୍ୟୁ। କାରଣ ସେ ଭଡ଼ାରେ ରହୁଥିବା ବେଳେ ଘର ନିକଟରେ କିଛିଦିନ ତଳୁ ଜଣେ ଯୁବକ ମୋନାଲିସାଙ୍କ ଭାଇର ପରିଚୟ ଦେଇ ରହୁଥିଲା ବୋଲି ଲୋକଙ୍କ ମୁହଁରୁ ଶୁଣିବାକୁ ମିଳିଛି।
ପ୍ରଥମରୁ ସେ ରହୁଲା ତା ସାଙ୍ଗରେ। ଏବେ ଘର ମାସର ଲଗଭଗ ତ 20 ଦିନରୁ ଅଧିକା ଭଲ ରହୁଥାଏ। ସିଏ ତା ନିଜ ଭାଇ ବୋଲି ଆମକୁ ପରିଚୟ ଦେଇଛି। ମୁଁ ଜାଣିନି ନିଜ କି ନା, ତା ଭାଇର ଆଧାର କାର୍ଡ ମୁଁ କିଛି ଡକୁମେଣ୍ଟ ଦେଖିନି। ତାପରେ ତ କଣ ହେଲା, ଆମେ ତ ପୋଲିସ ଗଲୁ, ଷ୍ଟେସନ ଗଲୁ ନା କମ୍ପ୍ଲେନ କରିବା ପାଇଁ। ତା ଭାଇକି ବି ଡାକିକି ନେଇକି ଗଲୁ। ସେ ତା ଭାଇ ତା ତଳରୁ କୁଆଡେ ଗଲା, ମୁଁ ଆଉ ତାକୁ ପାଉନି। ତା ଭାଇ କହୁଛି ମୁଁ ଘରକୁ ଗଲି ଯାଉଛି ବାପା ନା ତା ଭାଇ ସାଙ୍ଗର ତା ନାମ ପ୍ରିୟରଞ୍ଜନ, ଟାଇଟେଲଟା ମୁଁ ଜାଣିନି। ତା ଭାଇଟା ବନ୍ଦ ଅଛି। ତ ବାପା ମା ସାଙ୍ଗରେ କଥା ହେଇଛି, ବାପା ମା ଆସୁଛନ୍ତି।
ତେବେ ଏ ନେଇ ପୋଲିସ ସବୁ ଦିଗରୁ ତଦନ୍ତ ଆରମ୍ଭ କରିଛି। ପୋଲିସର ତଦନ୍ତ ପରେ ଜୀବନ ହାରିବାର ପ୍ରକୃତ କାରଣ ସାମ୍ନାକୁ ଆସିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।